ପାଚିଲା ଅମୃତଭଣ୍ଡାରେ ପୁରା ଗୋଟେ ନୂଆ ରେସିପି ନେଇକି ଆସିଛି ମୁଁ ଆଜି ଆପଣମାନଙ୍କ ପାଇଁ। ନମସ୍କାର, ମୋ ସରଳ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଅମୃତଭଣ୍ଡାରେ କାକରା ପିଠା ବନେଇବା। ଆପଣ ତ ତାଳ କାକରା ଖାଇଥିବେ, ବିଭିନ୍ନ ପ୍ରକାରର କାକରା ପିଠା ବନେଇକି ଆପଣ ଟ୍ରାଏ କରିଥିବେ, କିନ୍ତୁ କେବେ କ'ଣ ଆପଣ ପାଚିଲା ଅମୃତଭଣ୍ଡାରେ କାକରା ପିଠା ଟ୍ରାଏ କରିଛନ୍ତି? ଯଦି କରିନାହାନ୍ତି, ତେବେ ଚାଲନ୍ତୁ ଦେଖିନେବା ପାଚିଲା ଅମୃତଭଣ୍ଡା କାକରା କିପରି ପ୍ରସ୍ତୁତ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ପାଚିଲା ଅମୃତଭଣ୍ଡାକୁ ତାର ଚୋପା ଛଡ଼େଇକି ତାର ଭିତରୁ ମଞ୍ଜି ବାହାର କରିକି ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅମୃତଭଣ୍ଡା ପିସ୍ ଗୁଡ଼ିକୁ ପୂରେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନଥିଲି। ଏବେ ଆମେ କାକରା ପାଇଁ ତା'ର ଷ୍ଟଫିଂ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି ଗ୍ୟାସ୍ ଅନ୍ କରିକି। ସେଥିରେ ମୁଁ କିଛି ଛେନାକୁ ନେଇଯାଇଛି। ଆପଣ ଚାହିଁଲେ କ୍ଷୀର ଛେନା ବି ୟୁଜ୍ କରିପାରିବେ, ନହେଲେ ନଡ଼ିଆ କୋରା ବି ୟୁଜ୍ କରିପାରିବେ। ମୁଁ ଏଇଠି କେବଳ ଦହି ଛେନା ନେଇଛି। ଦହି ଛେନାରେ ହିଁ ମୁଁ କାକରାର ପୁର ପ୍ରସ୍ତୁତ କରିବି। ଏବେ ଆମେ ଏଥିରେ ଚିନି ଦେଇଦେବା 2ରୁ 3 ଚାମଚ। ଆପଣ ଆପଣଙ୍କ ହିସାବରେ ଚିନି ଏଥିରେ ଆଡ଼୍ କରିପାରିବେ, ଆଉ ଯଦି ଆପଣ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ଛେନା ଓ ଚିନିକୁ ଭଲ ଭାବେ ମିକ୍ସ କରି ନେବା। ଆପଣ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ 2ରୁ 3ଟା ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେବା, ଭଲ ଭାବେ ମିଶାଇ ନେବା। ପୁର ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପାତ୍ରରେ ବାହାର କରି ନେବା। ସେଇ ସେମ୍ କଡ଼େଇରେ ଆମେ ଯେଉଁ ଅମୃତଭଣ୍ଡାକୁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଢାଳିଦେବା। ଜାର୍ରେ ମୋର କିଛି ଲାଗିଥିଲା, ସେଥିପାଇଁ ମୁଁ ଧୋଇକି ଜାର୍କୁ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି। ଏବେ ଆମେ ଏଥିରେ କିଛି ଚିନି ଆଡ଼୍ କରିବା। ମୁଁ ଏଠି 1 ଚାମଚ ଚିନି ଦେଉଛି, କାରଣ ଅମୃତଭଣ୍ଡା ବହୁତ ମିଠା ଥିଲା। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଅଧିକ ଦେଇପାରିବେ ଚିନି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଲି। ଭଲ ଭାବେ ଏସବୁ ଜିନିଷକୁ ମିଶାଇ ନେଉଛି। ଏବେ ଆମେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ଏଇଠି ମୁଁ 1 କପ୍ ସୁଜି ନେଇଛି। ଅଳ୍ପ ଅଳ୍ପ ଆମେ ଏଥିରେ ପକେଇକି ମିଶାଇବା। ଯଦି ଆଉ ସୁଜି ଦରକାର ହୁଏ, ତାହେଲେ ଆମେ ଆଉ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ 1 କପ୍ ଯାକ ସୁଜି ଅଳ୍ପ ଅଳ୍ପ କରି ସବୁ ଏଥିରେ ପକାଇଦେଲି, ଭଲ ଭାବେ ଗୋଳେଇ ନେଲି। ଆମର ବ୍ୟାଟର ପୁରା ରେଡ଼ି ଅଛି। ଏଥିରେ ଆଉ ସୁଜି ଆବଶ୍ୟକ ନାହିଁ, କାରଣ ସୁଜି ଆଉ ଟିକେ ଫୁଲିଲେ ଆମର ଯେଉଁ ଜନ୍ତୁଣିଟା ହେଇଛି, ସେଇଟା ଆଉ ଟିକେ ଟାଣ ହେଇଯିବ। ଆମେ ସିମ୍ କରିକି ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଭଲ ଭାବେ ଘୋଡ଼ା କାଢ଼ିକି ଗୋଳେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ଆମର ଏଇଠି ଥଣ୍ଡା ହେଇଯାଇଛି, ଅଳ୍ପ ଟିକେ ଟିକେ ସ୍ଲାଇଟଲି ଗରମ ଅଛି। ଏବେ ଆମେ ଅଳ୍ପ ଟିକେ ଜନ୍ତୁଣି ନେଇକି ହାତରେ ଟିକେ ପାଣି ଲଗେଇଦେବା। ତାପରେ ଜନ୍ତୁଣିକୁ ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଜନ୍ତୁଣିକୁ ଭଲ ଭାବେ ଚକଟି ନେଇଛି। ଏବେ ତାକୁ ଆମେ ଗୋଲ କରି ନେବା ଆଉ କାକରା ପ୍ରସ୍ତୁତ କରିବା ପାଇଁ ତା'ର ମଝିଟାକୁ ଆମେ ଏମିତି ଟିକେ ଖାଲ କରି ନେବା। ଦେଖନ୍ତୁ, ମୁଁ କେମିତି କରୁଛି। ଦେଖନ୍ତୁ, ଏଇଠି ଆମର ପୁରା ଗିନା ସେପ୍ର ହେଇଯାଇଛି। ଏବେ ଆମେ ଆ ଭିତରେ ଷ୍ଟଫିଂ ଦେଇଦେବା, ଯେଉଁ ଛେନା ପୁର ପ୍ରସ୍ତୁତ କରିଥିଲେ, ଆଉ ଚାରିପଟ ସାଇଡ଼୍ରୁ ଏମିତି ଚାପି ଚାପି କାକରା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଆମର ଗୋଟେ କାକରା ପ୍ରସ୍ତୁତ ହେଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକ ଜନ୍ତୁଣିକୁ କାକରା ପ୍ରସ୍ତୁତ କରିନେବା। ମୁଁ ଏଇଠି ଆଉ ଗୋଟେ କାକରା ଆପଣଙ୍କୁ ଦେଖାଉଛି। ପ୍ରଥମେ ଟିକେ ହାତରେ ପାଣି ଲଗେଇ ନେଇକି ତାପରେ ଏମିତି ଚକଟିକି ତାପରେ ଆମେ କାକରା ପ୍ରସ୍ତୁତ କରିନେବା। ଆପଣ ପାଣି ବଦଳରେ ତେଲ ହାତ ବି ହେଇପାରିବେ।
ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ କାକରା ବି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏମିତି ସେମ୍ ପ୍ରୋସେସ୍ରେ ସବୁ ଜନ୍ତୁଣିକୁ କାକରା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଆମର ସବୁ କାକରା ପ୍ରସ୍ତୁତ ହେଇସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ୟାକୁ ଛାଣି ନେବା। ଏଠି ଦେଖନ୍ତୁ, ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଏଥିରେ ମୁଁ ତେଲ ଆଡ଼୍ କରୁଛି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, ଯାହା ଆପଣ ଛାଣିବାରେ ୟୁଜ୍ କରନ୍ତି। ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଏଥିରେ ଟିକେ ଜନ୍ତୁଣି ପକାଇକି ଦେଖିନେବା। ଦେଖନ୍ତୁ କେମିତି ଉପରକୁ ଭାସି ଆସୁଛି। ଆମର ତେଲ ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁ କାକରା ଗୁଡ଼ିକୁ ତେଲରେ ପକାଇକି ଛାଣିବା ଷ୍ଟାର୍ଟ କରିବା। ଆପଣ ବି ଥରେ ୟାକୁ ନିଜ ଘରେ ଟ୍ରାଏ କରନ୍ତୁ। ଏମିତି ତ ସବୁବେଳେ ଆପଣଙ୍କ ଘରକୁ ଅମୃତଭଣ୍ଡା ଆସୁଥିବ, ପାଚିଲା ଅମୃତଭଣ୍ଡା, କିନ୍ତୁ ବେଳେବେଳେ ବହୁତ ପାଚି ଯାଇଥାଏ, ଖାଇବାକୁ ଇଚ୍ଛା ହୁଏନି। ତେବେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କାକରା ଗୁଡ଼ିକୁ ସବୁ ପଟ ସାଇଡ଼୍ରୁ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭଲ ଭାବେ ଛାଣିବା। ଏଠି ଦେଖନ୍ତୁ, ଆମର କାକରା ପ୍ରସ୍ତୁତ ହେଇଯାଇଛି। ପୁରା ବଢ଼ିଆ ଭାବେ ସବୁ ପଟ ସାଇଡ଼୍ରୁ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ୟାକୁ ଛାଣି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି କାକରା ଗୁଡ଼ିକୁ ବି ଛାଣି ନେବା। ଏଠି ଦେଖନ୍ତୁ, ଅମୃତଭଣ୍ଡାର କାକରା ପିଠା ଆମର ରେଡ଼ି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ କାକରାକୁ ନେଇକି ଫଟେଇକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବହୁତ ନରମ ହେଇଛି, ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ନରମ ହେଇଛି। ଆମେ ଯେଉଁ ପୁର ଦେଇଛନ୍ତି ବହୁତ ଜୁସି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ଅଳେଇଚର ବହୁତ ବଢ଼ିଆ ବାସ୍ନା ଆସୁଛି। ତେବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ take care and bye bye.